ସାନ ସିନା, କାମ ତାର ମହାନ। କମ୍ ବୟସ, କିନ୍ତୁ ବୁଦ୍ଧିରେ ଦେଖାଇଛନ୍ତି କମାଲ। ମାତ୍ର 3 ବର୍ଷ 5 ମାସ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନାଁ ଲେଖିଲେ ଟ୍ୟାଲେଣ୍ଟ ଗାର୍ଲ ଦେବାଂଶୀ ହୋତା। ଓଡ଼ିଶାର ପ୍ରସିଦ୍ଧ 33 ଜଣ କବିଙ୍କର ଉପାଧିକୁ 1 ମିନିଟ୍ 17 ସେକେଣ୍ଡରେ ଅନର୍ଗଳ କହି ରେକର୍ଡ କରି ଦେଖାଇଛନ୍ତି ଦେବାଂଶୀ। ଏହା ସହ ଓଡ଼ିଶାର ବିଭିନ୍ନ ନଦୀର ନାଁ, ଜିଲ୍ଲାର ନାଁ, ଦେଶ ଓ ବିଦେଶର ରାଜଧାନୀର ନାଁ, ଜଗନ୍ନାଥଙ୍କର ବେଶ, ଶ୍ଲୋକ ଆଦିକୁ କମ୍ ସମୟରେ ଉତ୍ତର ଦେଇଛନ୍ତି ଦେବାଂଶୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ମଖଲପୁର ଗ୍ରାମର ଦେବାଂଶୀ ହୋତା। 2 ଡିସେମ୍ବର 2019ରେ ତାଙ୍କର ଜନ୍ମ। ତାଙ୍କ ବାପାଙ୍କ ନାଁ ରାଜେନ୍ଦ୍ର ହୋତା, ସେ ଜଣେ ଚିତ୍ରଶିଳ୍ପୀ ଓ ମାଆଙ୍କ ନାଁ ନମିତା ପାଣି, ସେ ଜଣେ ଗୃହିଣୀ। ଦେବାଂଶୀଙ୍କ ସହପରିବାର ଏବେ ଭୁବନେଶ୍ୱରରେ ରହୁଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଦେବାଂଶୀଙ୍କୁ ଯେତେବେଳେ 2 ବର୍ଷ, ସେତେବେଳେ ଏକ ଛୋଟ କବିତାକୁ ମନେ ରଖିପାରୁଥିବା ଦେଖି ଦେବାଂଶୀଙ୍କ ମା ତାଙ୍କୁ ଏହି ସବୁ ଜ୍ଞାନ ଶିକ୍ଷା ଦେଇଥିଲେ। ଏହି ରେକର୍ଡ ପରେ ଏବେ ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବାକୁ ଚେଷ୍ଟା ଜାରି ରହିଛି। କମ୍ ବୟସରୁ ଏଇଭଳି ସଫଳତା ହାସଲ କରିଛନ୍ତି ଦେବାଂଶୀ। କେବଳ ଜ୍ଞାନ ନୁହେଁ, ପାଠରେ ମଧ୍ୟ ଭଲ ପଢ଼ୁଛି ଓ ବାପାଙ୍କ ଭଳି ଚିତ୍ର ଆଙ୍କିବା ମଧ୍ୟ ସଉକ ରଖିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।